Hello everyone, welcome to Shanti Pathashala. ଆଜିର ବିଷୟବସ୍ତୁଟି ହେଉଛି ପ୍ରଧାନ ଶିକ୍ଷକଙ୍କ ବିଦାୟ କାଳୀନ ସମ୍ବର୍ଦ୍ଧନା ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ସଜ୍ଜନ ମଣ୍ଡଳୀ, ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ। ଆଜିର ଦିନରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ର ଅବସର ନେଉଛନ୍ତି। ବିଦାୟୀ ପ୍ରଧାନ ଶିକ୍ଷକଙ୍କ ନିକଟରେ କେବଳ ଏ ଅଞ୍ଚଳବାସୀ ନୁହେଁ, ବରଂ ଆମ ଜିଲ୍ଲାବାସୀ ମଧ୍ୟ ଋଣୀ ରହିଥିବେ। କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କ ଅବଦାନ ଅବିସ୍ମରଣୀୟ। ଉଚ୍ଚକୋଟୀର ଚରିତ୍ରବତ୍ତା, ମଧୁର ନମ୍ର ବ୍ୟବହାର, ଛାତ୍ର ବତ୍ସଳ, ବିଦ୍ୟାଳୟ ପ୍ରତି ଅମାପ ସ୍ନେହ ଶ୍ରଦ୍ଧା, ସମୟାନୁବର୍ତ୍ତିତା ଆମ ପାଇଁ ସବୁଦିନ ସ୍ମରଣୀୟ। ମୁଁ ଆଜି ଏହି ମଞ୍ଚରେ ଆମର ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବିଦାୟ ସମ୍ବର୍ଦ୍ଧନା ବିଷୟରେ କିଛି କହିବାକୁ ଯାଉଛି। ଏକଥା ସତ୍ୟ ଯେ ବିଦ୍ୟାଳୟ ଗୋଟିଏ ନୌକା ହେଲେ ପ୍ରଧାନ ଶିକ୍ଷକ ତାର ନାଉରିଆ। ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ, ସରକାରୀ କର୍ମଚାରୀଙ୍କୁ ସାମ୍ନା କରିବାର କୌଶଳ ପ୍ରଧାନ ଶିକ୍ଷକଙ୍କୁ ଜଣା। ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା, ପୁରସ୍କାର ବିତରଣୀ ସଭା କୁହନ୍ତୁ, ଅଭିଭାବକ ସମ୍ମିଳନୀ କୁହନ୍ତୁ, ଦକ୍ଷ ଖେଳୁଆଡ଼ କୁହନ୍ତୁ, ଏ ସମସ୍ତ ଗୁଣ ଆମ ପ୍ରଧାନ ଶିକ୍ଷକଙ୍କ ନିକଟରେ ନିହିତ। ସେ ନିଜେ ପରିବାରଠାରୁ ବହୁତ ଦୂରରେ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମୟ ଦେଇଛନ୍ତି। ଦୀର୍ଘ 40 ବର୍ଷ ଶିକ୍ଷକତା କରି ବୟସ ବୋଝରେ ଭାରାକ୍ରାନ୍ତ ହୋଇ ସୁଦ୍ଧା ପୂଜ୍ୟ ଗୁରୁଜୀ ଦିନେ ହେଲେ ଶିକ୍ଷା ଦେବାରେ ଅନିଚ୍ଛା ପ୍ରକାଶ କରିନାହାନ୍ତି ବା ହେଳା କରିନାହାନ୍ତି। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଦୈବୀ ଗୁଣ। ଏକ ପଦରେ କହିଲେ ଆମ ସାର୍ ଜଣେ ବହୁମୁଖୀ ପ୍ରତିଭାସମ୍ପନ୍ନ ସୁଦକ୍ଷ ଶିକ୍ଷକ ଥିଲେ। ସେ ଥିଲେ କର୍ମଯୋଗୀ, ତ୍ୟାଗୀ, ସମାଜସେବୀ। ଆଜି ତାଙ୍କ ବିଦାୟ ବିଦ୍ୟାଳୟ ପାଇଁ ଅପୂରଣୀୟ ହୋଇ ରହିବ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ପରି ଭଲ ପାଇବା, ଦୋଷ ଥିଲେ ଦଣ୍ଡ ଦେବା ତଥା କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କ ଅନନ୍ୟ ଗୁଣ। ଜଣେ କର୍ମଯୋଗୀ, ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ ଭାବରେ ଆମ ସାର୍ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କଠାରୁ ବହୁବାର ପୁରସ୍କୃତ ହୋଇଛନ୍ତି। କିନ୍ତୁ ସବୁ ପୁରସ୍କାର ଠାରୁ ଶ୍ରେଷ୍ଠ ପୁରସ୍କାର ଛାତ୍ର ସ୍ନେହ। ସାର୍ଙ୍କର ଶୂନ୍ୟସ୍ଥାନ ପୂରଣ କରାଯାଇ ପାରିବ ନାହିଁ। ଗୁରୁଜୀଙ୍କର ଗୋଟିଏ ଗୋଟିଏ ବାକ୍ୟ ଆମ ପାଇଁ ମହାବାକ୍ୟ। ଯେତେବେଳେ କୌଣସି ଛାତ୍ର ଶ୍ରେଣୀକୁ ଆସୁନଥିଲେ, ସାର୍ ତାଙ୍କ ଘରକୁ ଯାଉଥିଲେ, ବୁଝାଇ ସୁଝାଇ କ୍ଲାସ୍କୁ ଆଣୁଥିଲେ। ପ୍ରକୃତରେ ଆମ ସାର୍ ଜଣେ ମହାରଥୀ ଥିଲେ। ଆଜି ଏ ଦିନ ଆମ ଜୀବନରେ ଅଭୁଲା ଦିନ। ତାଙ୍କ ସ୍ନେହ, ଶ୍ରଦ୍ଧା, କରୁଣା ଆମ ପାଇଁ ବିଭୁ କୃପା ସଦୃଶ୍ୟ। ଆଜି ପ୍ରିୟ ପ୍ରଧାନ ଶିକ୍ଷକଙ୍କ ବିଦାୟ ଲଗ୍ନ। ଏହି ଲଗ୍ନରେ ମୁଁ ମୋର ପିତୃପ୍ରତିମ ପ୍ରଧାନ ଶିକ୍ଷକଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନୋବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି ରହିଥାଏ, କ୍ଷମାର ସାଗର ମୋତେ କ୍ଷମା ଦେବେ ବୋଲି ଅନୁରୋଧ କରୁଛି। ତତ୍ସହିତ ବିଶ୍ୱନିୟନ୍ତାଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ଆଜି ଦିନର ଏ ବିଦାୟ ଦୃଶ୍ୟ ମୋ ଜୀବନର ଅଭୁଲା ଦୃଶ୍ୟ ହୋଇ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।